ତମେ ସପୋର୍ଟିଭ, ଇନଫ୍ୟାକ୍ଟ ବହୁତ ସପୋର୍ଟିଭ ମୋ ପାଇଁ। କିନ୍ତୁ ଏଇ ସିଚୁଏସନରେ ତମେ ମୋତେ କୁହ ଅନ୍ତରା, ମୁଁ ଯଦି ବି ତମକୁ କହିବି ମୋତେ ଟିକେ ଟାଇମ୍ ଦିଅ, ମୁଁ ଘରବାଲାଙ୍କ ସାଙ୍ଗରେ କଥା ହେଇକି ତମ ପାଖକୁ ପ୍ରସ୍ତାବ ନେଇକି ଆସିବି, ତମେ ୱେଟ୍ କରିବ କି? ପ୍ରେସରଟା ସିଫ୍ଟ ହେଲା ନା ତମ ଆଡ଼କୁ? ଏକ୍ଜାକ୍ଟଲି। ଏବେ ବି ତମେ ମୋତେ କହିବ କି ମୋର ସିରିୟସନେସ୍ ନାହିଁ। ଶଳା, ଯୋଉ ଚାରି ପାଞ୍ଚ ଜଣ ପୁରୁଷ ଅଛନ୍ତି ନା, ଯିଏ ପୁରା ସଂସାରକୁ ଚଲୁଛନ୍ତି, ତାଙ୍କୁ ବି ତାଙ୍କ ସ୍ତ୍ରୀମାନେ ଏଇଟା ହିଁ କହୁଥିବେ କି ତମେ ଏଇଟା କରିପାରିଲନି, ସେଇଟା କରିପାରିଲନି, ତମ ସିରିୟସନେସ୍ ନାହିଁ, ଡିଏନଏ ଖରାପ ତମମାନଙ୍କର। ଏତେ ଦିନ ପରେ ମଣିଷଟେ ଖାଇବାକୁ ଚାହୁଁଥିଲେ କିଛି ଗୋଟେ ଶାନ୍ତିରେ, ହେଲେ ସେଇଟା ବି ହେଇପାରିଲାନି। କି ଜୀବନ ବେ ମୋର, ଖୁଣ୍ଟ ଖୁଣ୍ଟ ଥରେ ରାହୁ ପଛରେ ପଡ଼ିଛି।
ହଉ ତ ମୁଁ ଏବେ ରାହୁ। ଫାଇନ୍, ଖାଅ ତମେ, ଆରାମସେ ଖାଅ। ତମେ ବି ନା ସବୁ ପୁଅ ଭଳିଆ। ମୋର ହିଁ ଆକ୍ଚୁଆଲି ଭୁଲ। କରୁଥାଅ ତମ ଲାଇଫ୍ ଏନ୍ଜୟ। କ'ଣ ଭାବୁଛ?
ଭାବୁଛି ଘରେ ସବୁ ସତ କଥା କହିଦେବା।
ମୋର ତ ଜମା ସାହସ ନାହିଁ ତମେ ମୋ ଘରେ ଆସି କହିବ।
ଏଇଟା ବି ମୋତେ ହିଁ କରିବାକୁ ପଡ଼ିବ ନା। ତମକୁ ବୋଧେ ସେ ବଙ୍ଗାଳୀ ଟୋକା ଭଲ ଲାଗିଲାନି ନା?
କ'ଣ?
ଆଉ କ'ଣ? ଫାର୍ଷ୍ଟ ଅଫ୍ ଅଲ୍, ତମ ମାଆଙ୍କୁ ଓଡ଼ିଆ ଫ୍ୟାମିଲିଠୁ ଆଲର୍ଜି। ଧୀରେ ସେ ତମ ପାଇଁ ପୁଅ ଠିକ୍ କରିସାରିଲେଣି। ଏମିତିରେ ମୁଁ ଯାଇକି ତାଙ୍କୁ ବୁଝେଇବି, ସେ ମୋତେ ତେଲରେ ଫ୍ରାଏ କରିଦେବେ।
ସିଏ ଏତେ ବି ଖରାପ ନୁହଁ। ତ ତମେ କୁହ କ'ଣ କରିବା?
ଭାବୁଛି, ସେଇଆ ଭାବୁଛି। ଉଠେଇଲନି, ଉଠେଇଲନି ଯେ।
ମା ଫୋନ୍ କରିଥିଲା।
ଉଠେଇବା କଥା ନା।
ନିଅ, କଥା ହୁଅ, ଉଠାଅ।
ନାଇଁ।
ଆନ୍ସର କର। ଉଠେଇଲନି?
ତମେ ବି ନା ଅନ୍ତରା, କ'ଣ କହିବି ମୁଁ ତାଙ୍କୁ? ଆପଣଙ୍କ ଜ୍ୱାଇଁ ପୁଅ କହୁଛି। ସେ ଫୋନ୍ ଉଠେଇବାଠୁ ବେଟର୍ ତମକୁ ଉଠେଇକି ନେଇଯିବି। ହେଲେ ତାର ତ ଅପସନ୍ ନାହିଁ।
ତମେ ପଛେ ମହାନ ହେଇପାର, କିନ୍ତୁ ମୁଁ ମହାନ ହେଇପାରିବିନି। ମୁଁ ଏବେ ଯାଉଛି, ଅମୃତାକୁ ସବୁ ସତ କଥା କହିଦେବି।
ପ୍ଲିଜ୍ ପିକେ, ପ୍ଲିଜ୍ ପିକେ, ତମେ ଯଦି ମୋତେ ଭଲ ପାଉଛ, ପ୍ଲିଜ୍ ମୋତେ ଭୁଲି ଯାଅ। ତମକୁ ମୋ ରାଣ, ଅମୃତାକୁ ବାହା ହେଇଯାଅ ପ୍ଲିଜ୍।
ରାଣ? ଏ ରାଣ କୋଉଠୁ ଆସିଲା? ହେଁ? ତମେ ମୋତେ ଭୁଲିଯିବ? ତମକୁ କଷ୍ଟ ହବନି? ଆଚ୍ଛା, ଠିକ ଅଛି, ତମ କଥା ରହିଲା। ତମେ ମୋତେ ଗୋଟେ ଚ୍ୟାଲେଞ୍ଜ କରିଥିଲ ନା? ଏବେ ମୁଁ ତମକୁ ଗୋଟେ ଚ୍ୟାଲେଞ୍ଜ କରୁଛି। ତମ ସାମ୍ନାରେ ତମ ଭଉଣୀକୁ ବାହା ହେବି, ଦେଖିବା ତମକୁ କଷ୍ଟ ଲାଗୁଛି ନା ନାହିଁ। ଆଉ ଯଦି କଷ୍ଟ ହବ, ତାହେଲେ you have to surrender.